ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ ଅଘଟଣ। ବ୍ୟବସାୟୀଙ୍କ ଘର କବାଟକୁ ଫାୟାରିଂ କରି ଲୁଟିନେଲେ 15 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ 2,50,000 ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳସା ଗାଁରେ। ଆମ୍ବପଳସା ଗାଁର ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ହୋଇଛି ବଡ଼ ଧରଣର ଡକାୟତି। ଦୁଇ ଜଣଙ୍କ ଘରୁ ଲୁଟିନେଲେ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସହିତ 2,50,000 ଟଙ୍କା। ଏଥିସହିତ ଗୋଟିଏ ରାଉଣ୍ଡ ଗୁଳି ଚାଳନା ସହ ଦୁର୍ବୃତ୍ତମାନେ ଖୋଲିଦେଲେ ସିସିଟିଭି କ୍ୟାମେରା, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତି ସମୟର ସମ୍ପୂର୍ଣ୍ଣ ଘଟଣା। ପ୍ରାୟ 8 ଜଣ ଦୁର୍ବୃତ୍ତ ବନ୍ଧୁକ, ମାରଣାସ୍ତ୍ର ଧରି କରିଥିଲେ ଆକ୍ରମଣ। ପ୍ରଥମେ ରମେଶ ମହାପାତ୍ରଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ରଞ୍ଜିତାଙ୍କ ମୁଣ୍ଡରେ ଲଗାଇ ବନ୍ଧୁକ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସହିତ 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହାପରେ ଗଗନ ମହାପାତ୍ରଙ୍କ ଘରେ ଲାଗିଥିଲା ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହ ତାଙ୍କ ଘରେ ପଶି କବାଟକୁ ଗୁଳିଚାଳନା କରିଥିଲେ। ଏପରିକି ତାଙ୍କ ଘରେ ଥିବା ଗୋଟିଏ ରୁମ୍ରେ ପ୍ରାୟ 15 ଜଣ ପିଲା ଟ୍ୟୁସନ ହେଉଥିଲେ। ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି। ଘର ଭିତରେ ବସିଥିବା ଜଣେ ବୃଦ୍ଧାଙ୍କୁ ବନ୍ଧୁକ ଦେଖାଇ ତାଙ୍କ କାନଫୁଲକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ଏନେଇ ପରଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳସା ଗାଁରେ। ବ୍ୟବସାୟୀଙ୍କ ଘରକୁ ଆକ୍ରମଣ। ଘର କବାଟକୁ ଫାୟାରିଂ କରି ଲୁଟିନେଲେ 15 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ 2,50,000 ଟଙ୍କା। ପ୍ରାୟ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଧରି କରିଥିଲେ ଆକ୍ରମଣ।
ନା ଆପଣଙ୍କର?
ରଞ୍ଜିତା ମହାପାତ୍ର। ମତେ ବସେଇଲେ ଆଗ, କହିଲେ ତ ଥିରି ହେଇନା, ଚୁପ ହେଇନା ବସ। ବନ୍ଧୁକ ଦେଖେଇଦେଲେ ମୁଣ୍ଡକୁ ବନ୍ଧୁକ ଦେଖିନା ଘର ଦୁଇ ବଖରା ଯାକ ଖୋଜିଲେ, ସବୁ ଟଙ୍କା ସୁନା ନେଇଗଲେ। ଟଙ୍କା ବାକ୍ସରୁ ମାଗିଲେ ଚାବି ଦେ, ମୁଁ କହିଲି ଚାବି ନାହିଁ ନେ ଯେ, ଚାବି ନାହିଁ କହିଲି ଯୋଉ ତା ଯେ ସହଜ ଧରିନା ଗଲେ।
କେତେ ଟଙ୍କା ଥିଲା, କଣ ସୁନା ଥିଲା?
ସୁନା ଥିଲା ଆଉ ମନେ ପଡୁନି। ଲକ୍ଷର ଥିଲା, 2.5 ଲକ୍ଷ ଟଙ୍କା ଥିଲା।
ସବୁ ନେଇଗଲେ?
ହଁ।
ମାରପିଟ କରିଛନ୍ତି? କେତେ ଜଣ ଥିଲେ? ତାଙ୍କ ହାତରେ କଣ ଥିଲା ସବୁ?
ବନ୍ଧୁକ ଥିଲା, ଖଣ୍ଡା ଥିଲା, ଛୁରୀ ଥିଲା, ବନ୍ଧୁକ ଆଉ।
ସେମାନେ କଣ କେମିତି ଆସିଥିଲେ? ମୁହଁରେ ମୁଖା ପିନ୍ଧିଥିଲେ?
ହଁ, ଗୋଟେ ମୁଖା ପିନ୍ଧିଥିଲେ, ଗୋଟେ ପୁଛାରେ ଏମିତି ଗୁଡେଇ ଦେଇଥିଲେ, ଆଉ ଗୋଟେ ମୁଣ୍ଡ ମୁଣ୍ଡି ଦେଇଥିଲେ, ହାତରେ ସେରାକ ପିନ୍ଧିଥିଲେ। ଆଉ ବନ୍ଧୁକ ଧରିକିନା ଏଇ ବର୍ଛା, ଏଇ ଯୋଉ ଖଣ୍ଡା ଯା ଧରିଥିଲେ, ମାରିଦେବି ବୋଲି ଗର୍ଜିଲେ।
ଆପଣଙ୍କର ନା କଣ?
ତୁଳସୀ ମାତା।
କଣ କେମିତି ହେଲା? କେତେ ଜଣ ଆଇଲେ? କଣ କେମିତି ଧରିନା ଗଲେ ଆପଣଙ୍କ ସୁନା?
ଆଗ ମୋ ପାଖରେ ପଶିଲେ, ବାଟଟା ଖୋଲା ଥିଲା। ମୋ ପାଖରେ ପଶିଲେ ଯେ ଗୋଟେ ବନ୍ଧୁକ ଦେଖିଲେ, ଛୁରା ଦେଖେଇଲେ। ସେଠୁ କହିଲେ, ମୋତେ ବୁଢ଼ୀ ମଣିଷ ମାରନି ଆଉ ଛୁରା ଦେଖନି, ଆଉ ଯାହା ଅଛି ନିଅ। ସେଠୁ କହିଲା ଦେ। ମୁଁ କହିଲି କାନଟାକୁ ଫିଟେଇକି ଦେଲି। ଏ କାନଟା ଘିଚି ଦେଲେ ଯେ ମୁଁ କହିଲି ଘିଚନି, ମୋ କାନ ଛିଡ଼ି ପଡ଼ିବ, ମୁଁ ଦେଇଦେବି। ସେଠୁ ଏ ପୁଅଟା କଥା ବାଟଟା ସେଠୁ ଟ୍ୟୁସନ୍ କରିଛନ୍ତି, ଧାଡ଼ୁକିଣି ପକେଇଦେଲେ। କହିଲେ 10-15 ଜଣ ଛୁଆ ଆମ ଘରେ ଟ୍ୟୁସନ୍ ହେଉଛନ୍ତି, ପର ଛୁଆ, ଆଉ କିଛି କରନି, କିଛି କୁହନି, ମୋତେ ମାରିଦେବେ ତାଦେବେ। ସେଠୁ କହିଲା ତାହେଲେ ମାରିବିନି, ଆଉ ତୁ ପାଟି କରନି। କହିଲା ମୁଁ ପାଟି କରିନି। ସେଠୁ ଗୋଟେ ବାଟଟା ପକେଇ ଦେଇକି ସେଠୁ।
ମାଉସୀ, ବାଡ଼ା ପିଟା କରିଛନ୍ତି ଆପଣଙ୍କୁ?
କାହାକୁ ନା, ମାରି ନାହାନ୍ତି, ଖାଲି ଛୁରା ଦେଖେଇଛନ୍ତି।
ବନ୍ଧୁକ ଫୁଟେଇଛନ୍ତି?
ବନ୍ଧୁକ ଦେଖେଇଛନ୍ତି, ଫୁଟେଇ ନାହାନ୍ତି ବନ୍ଧୁକ।
ଆପଣଙ୍କୁ ଫୁଟେଇ ନାହାନ୍ତି?
ନାଇଁ, ମିଛ କଥା କାଁ କହିବି। ଆଉ ଦେଖେଇଲେ, ସେଠୁ ମୁଣ୍ଡ ଘିଚିବାକୁ କହିଲେ। ସେଠୁ କହିଲେ ମୁଁ ଦେଲି। ଦେଇକିନି ସେଠୁ ସେ ବାଟଟା ଯୋଉଠି ଟ୍ୟୁସନ୍ କରୁଛନ୍ତି, ସେ ପକେଇଦେଲେ ବାଟ ଧାଡ଼ୁକିଣି। 10-15 ପର ଛୁଆ ଟ୍ୟୁସନ୍, 15 20ଟା ଜଣ ହେଉଛନ୍ତି। ସେଠୁ ଯୋଉଠି ବାଟଟା ପାଇଁ କହିଲେ ତୁ ସେ ମୋ ପୁଅ ନା।
ମାଉସୀ, ସବୁ କୋଉଥିରେ ଆସିଥିଲେ?
ଆଁ?
କୋଉଥିରେ ଆସିଥିଲେ?
ଚାଲି ଚାଲି ଆଇଲେ। ଆଇଲେ ଯେ ଆଗ ଆସିଲେ ଆଡ଼ୁଆ, ଏଠି ଆମେ ବଇଛୁ ହାଡ଼ୁଆ କେମିତି।
କେତେ ଜଣ ପୁରା ଦେଖିଲେ ଆପଣ? କଣ କଣ ଥିଲା ହାତରେ?
10 ଜଣ, 8 ଜଣ ଆମ ଘରକୁ ଆସିଥିଲେ।
8 ଜଣ ଆସିଥିଲେ ଯେ ସେଠୁ ଏମିତି କହିଲେ, ଫିଟେଇକି କାନ ଦେଲେ, କହିଲେ କାନ ଘିଚନି ଆଉ ମୋ କାନ ଛିଡ଼ି ପଡ଼ିବ, ମୁଁ ଦେବି ଫିଟେଇକି।
ଭୟ ଲାଗିଲାନି ଆପଣଙ୍କୁ ଦେଖିଲେ? ସେମାନଙ୍କୁ ଦେଖିଲେ ଭୟ ଲାଗିଲାନି?
ଭୟ ଲାଗିଲେ ଆଉ କ'ଣ କରିବା? ଜୀବନ ଆଉ ମୋ ଛୁଆକୁ ବଞ୍ଚେଇବି ନା ମୁଁ ବଞ୍ଚିବି? ମୁଁ ମରିଗଲେ ଭଲ, ମୋ ଝିଅ ବଞ୍ଚିବ ହେଲା। ସେଠି କହିଲି, ସେଠୁ ଯେଉଁଠୁ ଫିଟେଇକିନି ଗୋଟାକ ଦେଲି, କାନ ଘିଚିଲେନି। ସେଠୁ କବାଟା ଧାଡୁ କିଣି ଟ୍ୟୁସନ୍ ଅଛନ୍ତି 10-15 ଧାଡ଼ି କିଣି ପକେଇଦେଲେ। ପକେଇଦେଲେ ଯେଉଁଠୁ ପଳେଇଗଲେ। ମୁଁ କହିଲି କାଁ ପଳେଇ ଯାଉଛ, ନିଅ ନିଅ, କାଁ ପଳେଇ ଯାଉଛ, ନିଅ। ଏଇ ଯାଇକି ତୋଳି ଆଣିଲି ହେଲା। ଏତିକି କଥା, ଆଉ କ'ଣ? ଆଉ ସେଜପତ୍ର ସବୁ ଛେର।
ଚିହ୍ନି ପାରିବ ମାଉସୀ ସେମାନେ ନା ଚିହ୍ନି? କ'ଣ ପିନ୍ଧିଥିଲେ ମୁହଁରେ?
ଏରା ମୁଖା ପିନ୍ଧିଥିଲେ, ରୁମାଲ ବୁଲେଇଥିଲେ, ମୁଖା ନାହିଁ, ଖାଲି ରୁମାଲ, ଧଳା ସାର୍ଟ, ଧଳା ରୁମାଲ।
ଗଗନ ମହାପାତ୍ର।
କ'ଣ ଘଟଣା?
ଗୋଟେ ମୁଁ ସନ୍ଧ୍ୟାରେ ଆସିଲି, 7ଟା 7:30 ବେଳକୁ ଘରେ ଆସିଥିଲି। ସେ ମୁଁ ଘରେ ଜଷ୍ଟ ମୋବାଇଲ ଦେଖୁଥିଲି, ସେ ଆସିଲେ ବାକି ସାର୍ ମିସେସ୍ କହିଲା ଚୋର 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 କଲା ପରେ ମୁଁ ବାଟଟା ବନ୍ଦ କରିଦେଇ ଟେବୁଲ ଫୁଟ ଜାକିଦେଲି। ତାପରେ ସେ ଗୋଟେ ଫାୟାରିଂ କରିଛନ୍ତି ଗୋଟେ ବନ୍ଧୁକରେ ଗୋଟେ ଗୁଳି। ତାପରେ ସେପଟେ ଟ୍ୟୁସନ ପିଲା ଆଉଥିଲେ, ତାଙ୍କୁ ଧମକ ଚମକ କଲିକି ତାଲା ପକେଇଦେଲେ। ତାପରେ ମାକୁ କ'ଣ ବାଡ଼ ବୁଡ଼ି କରି ତାର କାନ ଫୁଲ ଗୋଟେ ନେଇଯାଆନ୍ତି, ଆପଣ ଭାଙ୍ଗା ଭୁଙ୍ଗି କରିଛନ୍ତି ସେପଟେ। ଆଉ 8 ଜଣ ଥିଲେ, ପିସ୍ତଲ ଧରିଥିଲେ, ଛୁରା ଧରିଥିଲେ, ଆଉ ଗୋଟେ ଖଣ୍ଡା ଧରିଥିଲେ।
କାହାକୁ ଆଟାକ୍ କରୁଛନ୍ତି?
ନାଇଁ, ଆମେ ତ ଭିତରେ ରହିଗଲାଣି, ଆଉ ଆଟାକ୍ କରିନାହାନ୍ତି କାହାକୁ। ଯାହା ମାକୁ ଚୋର ଚାପଡ଼ ଦେଇଛନ୍ତି ନା କ'ଣ, କାନ ଫୁଲ କିଛି ଖଣ୍ଡିଆ ତାର ହେଇଯାଇଛି କାନଟା।